ଯୋଉ ଭଉଣୀ ଆପଣମାନେ ଦେଖୁଅଛନ୍ତି, ବସି ଅଛନ୍ତି, ୟାଙ୍କ ନାଁ ହେଲା ଯଶୋଦା ଯୋଡ଼ା। ଆଉ ସେ ମେଣ୍ଟାଲି ବହୁତ ପ୍ରୋବ୍ଲେମରେ ଥିଲେ, ତାଙ୍କ ପାଗଳ ଅବସ୍ଥାରେ ସେ ଥିଲେ। ଆଉ ମଣ୍ଡଳୀକୁ ତାଙ୍କୁ ନେଇକି ଆସିଥିଲେ, ତାଙ୍କ ହାତରେ ଗୋଡ଼ରେ ବନ୍ଧା ହେଇଥିଲା, ତାଙ୍କୁ ନେଇକି ଆସିଥିଲେ। ପ୍ରଭୁ ତାଙ୍କୁ ମୁକ୍ତ କଲେ। ଆଉ ଆମେମାନେ ଭଉଣୀର ସାକ୍ଷ୍ୟ ଶୁଣମା। ଏ ଭଉଣୀର ଭାଞ୍ଜି ଅଛନ୍ ସେ ସଞ୍ଜୁ ଭଉଣୀ। ଆଉ ସେ କେନ୍ତା ହିସାବରେ ସେ ନାନୀକେ ନେଇକି ଆସିଥିଲେ ଆଉ ପ୍ରଭୁ କେନ୍ତା ମୁକ୍ତ କଲେ, ଆମେ ସମସ୍ତେ ସାକ୍ଷ୍ୟ ଶୁଣମା। Praise the Lord. ଭଉଣୀ, ତୋର ନାଁଟା?
ସଂଯୁକ୍ତା ଦାସ।
ଆଚ୍ଛା, ତାକୁ କେତେ କରି ଆଣିଥିଲ ଆଉ ପ୍ରଭୁ ତାକୁ କେନ୍ତା ସୁସ୍ଥ କଲେ, ତାଙ୍କୁ ମୁକ୍ତ କଲେ, କାଣା ହେଇଥିଲା, ତମେ ସଂକ୍ଷିପ୍ତରେ ତାଙ୍କ ସାକ୍ଷ୍ୟ ଦିଅ।
ଗୋଟେ ବର୍ଷ ହେଇଗଲା, ମାନେ ତାଙ୍କର ମେଣ୍ଟାଲ ଖରାପ ଥିଲା। ଆଉ ସେ ମାନେ ଗୋଟେ ଘରେ ବନ୍ଦ କରିକି ରଖାଯାଉଥିଲା ତାଙ୍କୁ। ଆଉ ତାଙ୍କର କିଛି ହୋସ୍ ନାଇଁ ଥାଇ, ଆଉ ଖାନା ପିନା ଫେର କରୁନାଇଁ ଥାଇ। ଆଉ ଗୋଟେ ଘରେ ବନ୍ଦ କରି କରି ରଖାଯାଇଥିଲା। ଆଉ ଆମକୁ ଯେତେବେଳେ ଖବର ମିଳିଲା, ଆମେ ଗଲୁ ଆଉ ତାକୁ ମାନେ ସେଠାରୁ ମାନେ ଉଦ୍ଧାର କରି କରି ଆଣିଲୁ ଆଉ ଏଇ ଆଶିଷ ପ୍ରେୟାର ଫେଲୋସିପ୍ ମଣ୍ଡଳୀକୁ ଆଣିଲୁ। ଆଉ ଯେତେବେଳେ ଆସିଲେ, ତାକୁ ଲାଗି ପ୍ରାର୍ଥନା କରାଗଲା। ମାନେ ବହୁତ ଖରାପ ଖରାପ ଭାଷା କହୁଥିଲେ, ମାନେ ଏନ୍ତା ତାଙ୍କର ହାଲତ ଥିଲା କି ମାନେ ତାଙ୍କର କିଛି ହୋସ୍ ନାଇଁ ଥାଇ। ଆଉ ଏମିତି ଅବସ୍ଥାରେ ଆଣିଥିଲୁ ଆମେ। ଆଉ ତାଙ୍କ ଲାଗି ଏ ମଣ୍ଡଳୀରେ ତାଙ୍କ ପାଷ୍ଟର ଆଜ୍ଞା ମାନେ ସମସ୍ତେ ପ୍ରାର୍ଥନା କଲେ। ଆଉ ଏବେ ସେ ଭଲ ଅବସ୍ଥାରେ ଅଛନ୍ ଆଉ ଭଲ ହେଇ ଅଛନ୍, ସେଥିପାଇଁ ପ୍ରଭୁକୁ ଧନ୍ୟବାଦ।
Praise the Lord. ଗୋଟେ ବର୍ଷ ହେଲା ସେ ଭଉଣୀର ମାଇଣ୍ଡ ଖରାପ ଥିଲା ଆଉ ତାଙ୍କର ହାତ ଗୋଡ଼ରେ ବାନ୍ଧିକି ତାଙ୍କୁ ରଖୁଥିଲେ। ଆଉ ସେ ଲୋକମାନଙ୍କ ପିଟା ମରା ବି କରୁଥିଲେ। ସେ ଭଉଣୀ ଯଦି ଖୋଲା ଦିଆଯାଉଥିଲା, ଗୋଟେ ରୁମରେ ବି ଭରିକି ତାକୁ ରଖୁଥିଲେ। ବହୁତ ଅବସ୍ଥା ସାଂଘାତିକ ଥିଲା ତାଙ୍କର। ଯେତେବେଳେ ପ୍ରାର୍ଥନା କେ ଆଣିଲେ, ପରମେଶ୍ୱର ସେ ଭଉଣୀକେ ସମ୍ପୂର୍ଣ୍ଣ ରୂପେ ଆଜି ମୁକ୍ତ କରିଛନ୍। ହାଲେଲୁୟା। ଆମର ପ୍ରଭୁ ମହାନ।